ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଶିବରାତ୍ରି ଦିନ ପିନ୍ଧି ଦିଅନ୍ତୁ ନିଜର ଗଳାରେ ଏହି ଗଛର ଚେରକୁ, ଭାଗ୍ୟ ଆପଣଙ୍କ ସାଥ ଦେବ, ଆପଣ ବନିଯିବେ କୋଟିପତି। ଯେଉଁ କ୍ଷେତ୍ରକୁ ଯିବେ ସେଠାରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ବନ୍ଧୁଗଣ, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ମହତ୍ତ୍ୱ ଦିଆଯାଇଛି। କେତେ ଏମିତି ବୃକ୍ଷଲତା ଅଛି କି ଯାହାକି ବହୁତ ଶୁଭ ଏବଂ ପବିତ୍ର ମାନାଯାଇଛି। ଆଉ କେତେ ଏମିତି ବୃକ୍ଷଲତା ଥାଆନ୍ତି ଯିଏକି ଆମ ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିଦେଇଥାନ୍ତି। ଖାସ୍ କଥା ଏହା କି ଗଛଲତାର ନା କେବଳ ଲୋକମାନେ ପୂଜା କରିଥାନ୍ତି, ବରଂ ଔଷଧ ରୂପରେ ମଧ୍ୟ ପ୍ରୟୋଗ କରିଥାନ୍ତି। ଏହା କେତେ ପ୍ରକାରର ବିମାରୀକୁ ବି ଠିକ୍ କରିଥାଏ ଏବଂ ବେଦ ପୁରାଣରେ ବି କେତେ ପ୍ରକାରର ବୃକ୍ଷର ଉଲ୍ଲେଖ ରହିଅଛି, ଯେମିତିକି ତୁଳସୀ ଗଛ, ଉସ୍ତ ଗଛ, ବରଗଛ, ଏମାନଙ୍କର ବହୁତ ହି ମହତ୍ତ୍ୱ ରହିଥାଏ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଉସ୍ତ ଗଛର ପୂଜା କ'ଣ ପାଇଁ କରାଯାଇଥାଏ? ଉସ୍ତ ଗଛର ପୂଜା କ'ଣ ପାଇଁ କରିବା ଦରକାର? ବଟ ସାବିତ୍ରୀ ଯେଉଁମାନେ ସାବିତ୍ରୀ ରଖିଥାନ୍ତି, ମା ଭଉଣୀମାନେ ଉସ୍ତ ଗଛର ପୂଜା କ'ଣ ପାଇଁ କରିଥାନ୍ତି? କାହିଁକି ନା ବୃକ୍ଷଲତାରେ ଏମିତି ଅଲୌକିକ ଶକ୍ତି ଥାଏ ଯାହାର ପ୍ରଭାବରେ ଆପଣଙ୍କୁ ଭଲ ପରିଣାମ ଦେଖିବାକୁ ମିଳିଥାଏ। ତ ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଶିବରାତ୍ରି ଦିନ ନିଜ ଗଳାରେ ଏହି ଗଛର ଚେରକୁ ପିନ୍ଧି ଦିଅନ୍ତି, ତେବେ ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ଭାଗ୍ୟର ତାଲା ଖୋଲିଯିବ। ବନ୍ଧୁଗଣ, ଏହି ବର୍ଷ ମହାଶିବରାତ୍ରୀ 8 ମାର୍ଚ୍ଚ ଶୁକ୍ରବାର ଦିନ ମନାଯିବ। ଯେଉଁ ବ୍ୟକ୍ତି ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଶୁଭ ଏବଂ ଲାଭକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଧନ ଧାନ୍ୟର କାମନା ଥାଏ, ସୁଖ ସମୃଦ୍ଧି ପାଇବାକୁ ଚାହୁଁଛନ୍ତି, ଆରୋଗ୍ୟର ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଥାନ୍ତି କି ଆପଣଙ୍କ ଜୀବନର ଦୁର୍ଭାଗ୍ୟ ଦୂର ହୋଇଯାଉ, ଆପଣଙ୍କ ଭଲ ଭାଗ୍ୟର ପ୍ରାପ୍ତି ଚାହୁଁଛନ୍ତି, ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେଉ, ତ ଆପଣ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଶିବରାତ୍ରି ଦିନ ଧାରଣ କରାଯାଉଥିବା 5ଟି ଚେର ବିଷୟରେ କହିବି। 5ଟି ଚେର ମଧ୍ୟରୁ କୌଣସି ଗୋଟିଏ ଗଛର ଅବଶ୍ୟ ଧାରଣ କରିବେ, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ବନ୍ଧୁଗଣ, ବୃକ୍ଷଲତା ବିଷୟରେ କୁହାଯାଏ ବହୁତ ବେଶୀ ଚମତ୍କାରୀ ଶକ୍ତି ରହିଥାଏ। ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଆପଣ ଜୀବନ କାଳରେ କେତେ ସବୁ ବୃକ୍ଷଲତାକୁ ପ୍ରୟୋଗ କରି କେତେ ସବୁ କଠିନରୁ କଠିନ ରୋଗକୁ ଠିକ୍ ହୋଇଥାଏ। ସେଥିପାଇଁ ଯେଉଁ ବୃକ୍ଷଲତା ହୋଇଥାନ୍ତି କେଉଁଠି ନା କେଉଁଠି ଧାର୍ମିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମକୁ ଫାଇଦା ପହଞ୍ଚେଇଥାଏ। ପ୍ରଥମେ ତ ଆପଣ ଶିବରାତ୍ରି ଦିନ ଏହି ବୃକ୍ଷର ଚେରକୁ ଘରକୁ ନେଇ ଆସନ୍ତୁ ଏବଂ ପୂଜା କରି ଏହାକୁ ଧାରଣ କରନ୍ତୁ। ଆପଣଙ୍କୁ ସେଇ ସମସ୍ତ ଜିନିଷ ପ୍ରାପ୍ତ ହେବ ଯେଉଁ ଜିନିଷ ଆପଣ ପ୍ରାପ୍ତ କରିବାକୁ ମନରେ ଚାହୁଁଛନ୍ତି। ବନ୍ଧୁଗଣ, ମହଙ୍ଗା ରତ୍ନ ପିନ୍ଧିବା ପରିବର୍ତ୍ତେ ଯଦି ଆପଣ ଏହି ବୃକ୍ଷଲତାର ଚେରକୁ ଧାରଣ କରିବେ, ତ ତାଠାରୁ ଅଧିକ ପରିଣାମ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଚାନ୍ଦିର ତାବିଜ ପାଇଁ ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣ ତମ୍ବାର ତାବିଜ ମଧ୍ୟ ଧାରଣ କରିପାରିବେ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କି ଶିବରାତ୍ରି ଦିନ କେଉଁ ଗଛର ଚେରକୁ ଆପଣ ଧାରଣ କରିବା ଦରକାର। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଭୋଳା ବାବା ଅବଶ୍ୟ ଲେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଚମେଲିର ଚେର ଆଣିବା ଦରକାର। ଚମେଲି ଗଛ ଚେରର ଫାଇଦା ଅନେକ ରହିଛି। ଚମେଲିର ମୂଳରେ ବା ଚେରରେ ଦୈବିକ ଶକ୍ତିମାନଙ୍କର ବାସ ହୋଇଥାଏ। ଆପଣ ଦେଖିଥିବେ ଚମେଲିର ଯେଉଁ ଚେର ଥାଏ ତାହା ହନୁମାନ ମହାରାଜାଙ୍କୁ ସମର୍ପିତ ହୋଇଥାଏ। ଏଥିରେ ହନୁମାନ ମହାରାଜାଙ୍କର ଦୈବ ଶକ୍ତି ରହିଥାଏ। ଯେଉଁ ଲୋକ ମହାଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ମନ୍ତ୍ରକୁ ସିଦ୍ଧି କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ଏମିତି ବ୍ୟକ୍ତି ଚମେଲିର ଯେଉଁ ଚେର ହୋଇଥାଏ ଏହାକୁ ଅବଶ୍ୟ ଆଣିବା ଉଚିତ। ଚମେଲିର ଯେଉଁ ଚେର ହୋଇଥାଏ ଏହାକୁ ଶିବରାତ୍ରି ଦିନ ନେଇ ଆସନ୍ତୁ ଏବଂ ଏହାକୁ ଘରେ ଥିବା ଠାକୁରଙ୍କ ପାଖରେ ପୂଜା କରିଦିଅନ୍ତୁ। ଏହାକୁ ପୂଜା କରିବା ପରେ ଏହାକୁ ଘରେ ଥିବା ଠାକୁରଙ୍କ ପାଖରେ ପୂଜା କରିଦିଅନ୍ତୁ। ଏହାକୁ ପୂଜା କରିବା ପରେ ଏହାକୁ ଚାନ୍ଦିର ତାବିଜରେ ପୂରାଇ କିମ୍ବା ତମ୍ବାର ତାବିଜରେ ପୂରାଇ ଧାରଣ କରନ୍ତୁ। ଆପଣ ଏହାକୁ ଶିବରାତ୍ରି ଦିନ ଧାରଣ କରିପାରିବେ, ନହେଲେ କେଉଁ ବି ଭଲ ଦିନ ଏହାକୁ ଧାରଣ କରିପାରିବେ। ଏହାଦ୍ୱାରା ଦୈବ ଶକ୍ତିର ପ୍ରାପ୍ତି ହୋଇଥାଏ, ଅଲୌକିକ ଶକ୍ତିର ପ୍ରାପ୍ତି ହୋଇଥାଏ, ହନୁମାନ ମହାରାଜଙ୍କର କୃପା ବର୍ଷିଥାଏ, ଆପଣ ସର୍ବଦା ନିରୋଗ ରହିବେ।
ଦ୍ୱିତୀୟରେ ଅପମାର୍ଗ ଗଛ। ଏହାକୁ କେତେ ଜାଗାରେ ଗୁଗୁଚିଆ ଗଛ ମଧ୍ୟ କୁହାଯାଏ। ଆପଣଙ୍କ ଏରିଆରେ ଏହାକୁ କେଉଁ ନାମରେ ଜଣାଯାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହାକୁ କ'ଣ ପାଇଁ ଅପମାର୍ଗ କୁହାଯାଏ, କ'ଣ ଆପଣ ଜାଣିଛନ୍ତି? କ'ଣ ପାଇଁ ନା ଏହାର ଯେଉଁ ବୀଜ ହୋଇଥାଏ ତାହା ଓଲଟା ରହିଥାନ୍ତି, ଏଥିପାଇଁ ଏହାକୁ ଅପମାର୍ଗ କହିଥାନ୍ତି। ଅର୍ଥାତ୍ ଏହା ଦୁନିଆଠୁ ଓଲଟା ଚାଲିଥାଏ। ଅପମାର୍ଗ ଗଛର ଚେର ମହାତ୍ମା ଲୋକ ସବୁଠୁ ଅଧିକ ପ୍ରୟୋଗ କରିଥାନ୍ତି। ଅପମାର୍ଗ ଯେଉଁ ହୋଇଥାଏ, ଏହାର ବୀଜର କ୍ଷୀରି ବନେଇକି ଖାଇବା ଦ୍ୱାରା 30 ଦିନ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ସେଥିପାଇଁ ଏହାକୁ ସନ୍ଥ ମହାତ୍ମାମାନେ ଏହାର ବୀଜର କ୍ଷୀରି ବନେଇ ଖାଇଥାନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସାଧନା କରିଥାନ୍ତି। ତ ଏହାକୁ କେବେ ପିନ୍ଧିବା ଦରକାର, କେମିତି ଧାରଣ କରିବା ଦରକାର? ଶିବରାତ୍ରି ଦିନ ଆପଣ ଏହାକୁ ଧାରଣ କରିପାରିବେ। ଏହାକୁ ଧାରଣ କରିବା ପରେ ଏହା ଶତ୍ରୁମାନଙ୍କର ନାଶ କରିଥାଏ। ଏକ ଖାସ୍ କଥା, ଯେଉଁ ଲୋକ ବଶୀକରଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି କି ସମସ୍ତ ଲୋକ ତାଙ୍କୁ ଦେଖିକି ସମ୍ମୋହିତ ହୋଇଯିବେ, କେବଳ ତାଙ୍କର ହିଁ କଥା ମାନିବେ, ତ ଏମିତି ବ୍ୟକ୍ତି ଅପମାର୍ଗର ଚେର ନିଶ୍ଚୟ ଧାରଣ କରନ୍ତୁ। ଏହାର ଚେରକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ଭାଗ୍ୟର ତାଲା ଖୋଲି ଯାଇଥାଏ। ଆପଣ ଯେଉଁଠିକୁ ବି ଯାଆନ୍ତୁ, ଲୋକମାନେ ଆପଣଙ୍କୁ ଦେଖି ଆକର୍ଷିତ ହେବେ, ଆପଣଙ୍କର ବଶୀଭୂତ ହୋଇଯିବେ। ତ ଏହାକୁ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ପିନ୍ଧିବା ପରେ ଯେଉଁ ନବଗ୍ରହଙ୍କର ପୀଡ଼ା ହୋଇଥାଏ ତାହା ତତ୍କାଳ ଦୂର ହୋଇଥାଏ। ଯେମିତିକି ଶନି ପୀଡ଼ା, ରାହୁ କେତୁ ପୀଡ଼ା ସବୁ ଦୂର ହୋଇଯାଇଥାଏ। ତୃତୀୟରେ ବରଗଛର ଜଟ। ଏହା ଭାଗ୍ୟର ତାଲା ଖୋଲିଥାଏ, ରାତାରାତି ଆପଣଙ୍କ ଭାଗ୍ୟକୁ ଚମକେଇ ଦେଇଥାଏ। ବରଗଛର ଯେଉଁ ଜଟ ଥାଏ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାକୁ ବହୁତ ପବିତ୍ର ମାନାଯାଇଥାଏ ଏବଂ ଆମର ହିନ୍ଦୁ ଧର୍ମରେ ବରଗଛକୁ ଦେବବୃକ୍ଷ ମାନାଯାଇଥାଏ। ଦେବବୃକ୍ଷ କ'ଣ ପାଇଁ କୁହାଯାଇଥାଏ? କାହିଁକି ନା ବଟ ସାବିତ୍ରୀ ଦିନ ଆପଣ ନିଶ୍ଚୟ ଦେଖିଥିବେ ଏହି ବରଗଛର ପୂଜା ହୋଇଥାଏ। ଯେଉଁ ବରଗଛ ଥାଏ ସେଥିରେ ସବୁ ଦେବୀ ଦେବତାଙ୍କ ଶକ୍ତି ସମୋହିତ ହୋଇଥାଏ। ବରଗଛରେ ପିତୃପୁରୁଷଙ୍କର ବି ବାସ ହୋଇଥାଏ। ବରଗଛକୁ ଭଗବାନ ଶଙ୍କରଙ୍କର ସ୍ୱରୂପ ମାନାଯାଇଥାଏ। ଆପଣ ଯଦି ଆପଣଙ୍କର ଭାଗ୍ୟକୁ ଚମକାଇବାକୁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ବରଗଛର ଛୋଟ ଖଣ୍ଡ ଜଟା ଆଣି ଘରେ ଥିବା ମନ୍ଦିରରେ ଭଗବାନ ଭୋଳେନାଥଙ୍କ ଆଗରେ ପୂଜା କରି ବରଗଛର ଜଟା ଅବଶ୍ୟ ଧାରଣ କରନ୍ତୁ। ବରଗଛର ଜଟା ଧାରଣ କରିବା ପରେ ଆପଣଙ୍କୁ ଅନେକ ସାରା ଫାଇଦା ମିଳିଥାଏ। ଚତୁର୍ଥରେ ଧଳା ଅରଖ ଗଛର ଚେର। ଧଳା ଅରଖ ଗଛକୁ ଭଗବାନ ଗଣେଶଙ୍କ ସ୍ୱରୂପ ମାନାଯାଏ। ଯେଉଁ 11.5 ବର୍ଷର ପୁରୁଣା ଧଳା ଅରଖ ଗଛର ମୂଳ ହୋଇଥାଏ ତାହା ଭଗବାନ ଗଣେଶଙ୍କ ଶୁଣ୍ଢର ଆକୃତି ନେଇଥାଏ। ଭଗବାନ ଗଣେଶଙ୍କୁ ରିଦ୍ଧି ସିଦ୍ଧି, ଶୁଭ ଏବଂ ଲାଭର ସ୍ୱାମୀ କୁହାଯାଇଥାଏ। ଯଦି ଆପଣ ଶୁଭ, ଲାଭ ଏବଂ ରିଦ୍ଧି ଏବଂ ସିଦ୍ଧିର ଧନ ବୈଭବର ପ୍ରାପ୍ତ କରିବାକୁ ଚାହୁଁଛନ୍ତି ତ ଅରଖ ଗଛର ଚେର ନେଇ ଆସନ୍ତୁ। ଏହାକୁ ଶିବରାତ୍ରି ଦିନ ଆଣି ଘରେ ଥିବା ଠାକୁରଙ୍କ ପାଖରେ ପୂଜା କରନ୍ତୁ। ଏହାପରେ ଆପଣ ଏହାକୁ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଭଲ ଲାଭ ହୋଇଥାଏ। ଅରଖ ଗଛର ଚେର ଧାରଣ କରିବା ପରେ ନବଗ୍ରହର ପୀଡ଼ା ମଧ୍ୟ ଦୂର ହୋଇଥାଏ। ଶେଷରେ ଅପରାଜିତା। ଅପରାଜିତା କ'ଣ ପାଇଁ ଧାରଣ କରିବା ଉଚିତ? ଯେଉଁ ଅପରାଜିତା ଗଛ ହୋଇଥାଏ ଏହାର ପୂଜା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତା ପୁଷ୍ପ ମା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ଏବଂ ଅନେକ ଥର ମା ଲକ୍ଷ୍ମୀଙ୍କର ପୂଜାରେ ବା ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ତ ଅପରାଜିତାର ଗଛକୁ ଧାରଣ କରନ୍ତୁ। ଏହାକୁ ଚାନ୍ଦିର ତାବିଜରେ ପୁରାଇ ଧାରଣ କରିପାରିବେ। ଦେଖିବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ଭାଗ୍ୟର କବାଟ ଖୋଲିଯିବ। ଚାକିରି ଦରକାର ଯଦି ଆପଣଙ୍କୁ ଚାକିରି ପ୍ରାପ୍ତ ହେବ, ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ମାନନ୍ତୁ ଅବା ନ ମାନନ୍ତୁ, ଧର୍ମ ନିଜ ନିଜ ଜାଗାରେ ଅଛି। ଜଡ଼ିବୁଟିର ଶକ୍ତି ମଧ୍ୟ ନିଜ ନିଜ ଜାଗାରେ ଅଛି। ଜଡ଼ିବୁଟିର ଶକ୍ତିର ଅଲଗା ମହତ୍ତ୍ୱ ରହିଛି। ମଣିଷର ବିଶ୍ୱାସ ରହିବା ବହୁତ ଜରୁରୀ ହୋଇଥାଏ। ଯେଉଁ ଲୋକ ମାନିଥାନ୍ତି ସେମାନଙ୍କ ପାଇଁ ଭଗବାନ ଅଛନ୍ତି, ଯେଉଁ ଲୋକ ମାନିନଥାନ୍ତି ତ ପଥର ଭାବିଥାନ୍ତି। ମାନେ ଭଗବାନ ଆପଣଙ୍କ ସାମ୍ନାରେ ଠିଆ ହେଲେ ତଥାପି ବି ପଥର ସମାନ ଅଟନ୍ତି। ଯଦି ଆପଣ ଭଗବାନଙ୍କୁ ମାନିଥାନ୍ତି ତ ପଥର ବି ଆପଣଙ୍କ ପାଇଁ ପୂଜନୀୟ ହୋଇଯାଇଥାଏ।
ମୁଁ ଆପଣଙ୍କୁ ଯେତେ ବି ଜଡ଼ିବୁଟି ବିଷୟରେ କହିଲି, ଯଦି ଆପଣଙ୍କର ବିଶ୍ୱାସ ଅଛି ତେବେ ଯାଇ ଏହା ଆପଣଙ୍କୁ ଭଲ ପରିଣାମ ଦେଇଥାଏ, ଆପଣଙ୍କ ଭାଗ୍ୟର ତାଲାକୁ ଖୋଲି ଦେଇଥାଏ। ଆପଣଙ୍କ ଭାଗ୍ୟର ଉନ୍ନତି ପାଇଁ ଆପଣଙ୍କ ଆଧ୍ୟାତ୍ମିକର ଉନ୍ନତି ବହୁତ ଜରୁରୀ ଅଟେ। ଏହି ଚେର ଧାରଣ କରନ୍ତୁ, ସର୍ବଦା ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ ଏବଂ ସର୍ବଦା ଆପଣଙ୍କ ସାଥ ଦେବ। ତେବେ ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଭୋଳା ବାବା ଅବଶ୍ୟ ଲେଖନ୍ତୁ।